ବିଭକ୍ତି ସାତ ପ୍ରକାର। ବିଭକ୍ତି ସପ୍ତଧା, ଯଥା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ବଚନ ମଧ୍ୟ ତିନି ପ୍ରକାର। ବଚନಂ ତ୍ରିବିଧಂ, ଯଥା ଏକବଚନಂ, ଦ୍ୱିବଚନಂ, ବହୁବଚନମ୍। ଆଜି ଆମେ ବାଳକ ଶବ୍ଦରୂପ ବିଷୟରେ ପଢ଼ିବା। ସଂସ୍କୃତ ବ୍ୟାକରଣରେ ସବୁଠାରୁ ସହଜ ଶବ୍ଦରୂପ ହେଉଛି ବାଳକ ଶବ୍ଦରୂପ। ଆପଣ ବାଳକ ଶବ୍ଦରୂପକୁ ମନେ ରଖିଲେ ଅନ୍ୟ ଶବ୍ଦରୂପ ଗୁଡ଼ିକ ଆପଣଙ୍କୁ ବହୁତ ସହଜ ଲାଗିବ ଏବଂ ଶୀଘ୍ର ମନେ ରହିବ। ତେବେ ବାଳକ ଶବ୍ଦରୂପ ମନେ ରଖିବାର ଅନେକ ଗୁଡ଼ିଏ ଟ୍ରିକ୍ ରହିଛି, ଅନେକ ଗୁଡ଼ିଏ କୌଶଳ ରହିଛି, ଅନେକ ଗୁଡ଼ିଏ ଉପାୟ ରହିଛି। ମୁଁ ଗୋଟେ ପରେ ଗୋଟେ ତା ବିଷୟରେ ଆଲୋଚନା କରିବି। ଆଜିର ଭିଡ଼ିଓରେ ଆମେ ଗୀତ ମାଧ୍ୟମରେ ବାଳକ ଶବ୍ଦ ରୂପକୁ କେମିତି ମନେ ରଖିବା ତାର ପ୍ରୟାସ କରିବା ଏବଂ ଆସନ୍ତାକାଲିର ଭିଡ଼ିଓରେ ବା ନେକ୍ସଟ ଭିଡ଼ିଓରେ ଆମେ ବାଳକ ଶବ୍ଦ ରୂପକୁ ଗଣିତ ମାଧ୍ୟମରେ କେମିତି ମନେ ରଖିବା ତାର କୌଶଳ କରିବା। ତେବେ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ବାଲକଃ ବାଲକୌ ବାଲକାଃ, ବାଲକಂ ବାଲକୌ ବାଲକାନ୍, ବାଲକେନ ବାଲକାଭ୍ୟାं ବାଲକୈः, ବାଲକାୟ ବାଲକାଭ୍ୟାं ବାଲକେଭ୍ୟଃ, ବାଲକାत् ବାଲକାଭ୍ୟାं ବାଲକେଭ୍ୟଃ, ବାଲକସ୍ୟ ବାଲକୟୋ ବାଲକାନାं, ବାଲକେ ବାଲକୟୋ ବାଲକେଷୁ, ବାଲକେ ବାଲକୟୋ ବାଲକେଷୁ। ଶ୍ରେଣୀରେ ଟିଚରମାନେ ପାଠ ପଢ଼ିବା ସମୟରେ, ବାଳକ ଶବ୍ଦ ରୂପ ପଢ଼ିବା ସମୟରେ ଯଦି ଏହି ପ୍ରକାର ଗୀତ ମାଧ୍ୟମରେ ପଢ଼ିବେ, ତାହେଲେ ପିଲାମାନଙ୍କର ମନୋରଞ୍ଜନ ମଧ୍ୟ ହେବ ଏବଂ ସମସ୍ତେ ଧ୍ୟାନପୂର୍ବକ ପଢ଼ିବେ ମଧ୍ୟ। ପିଲାମାନେ, ଏହାକୁ ଯଦି ଆପଣମାନେ ଘରେ ବାରମ୍ବାର ଅଭ୍ୟାସ କରିବେ, ତାହେଲେ ନିଶ୍ଚିତ ଭାବରେ ଏହା ମନେ ରହିଯିବ।